ତାଙ୍କ ପାଖରୁ ଆମେ କିଛି ମୋବାଇଲ୍ ଫୋନ୍ ଏବଂ ପଇସା ଜବତ କରିଥିଲୁ, ଯାହା ସମ୍ବନ୍ଧରେ ସେମାନେ କିଛି ତଥ୍ୟ ଆମକୁ ଦେଇପାରିନଥିଲେ। ସେହି ସନ୍ଦେହ ଆଧାରରେ ଆମେ ତାଙ୍କୁ ଥାନାକୁ ଆଣିଥିଲୁ ଏବଂ ତାଙ୍କୁ ଯେତେବେଳେ କଡ଼ାକଡ଼ି ଭାବରେ ଜେରା କରାଯାଇଥିଲା, ସେମାନେ ସ୍ୱୀକାର କରିଥିଲେ କି ସେଇ ଯେଉଁ ପଇସା ତାଙ୍କ ପାଖରୁ ଆମେ ପାଇଛୁ ଏବଂ ଯେଉଁ ମୋବାଇଲ୍ ଫୋନ୍ ପାଇଛୁ, ସେଗୁଡ଼ିକ ସେମାନେ ମୋ ବସ୍ର ଥିବା ଯାତ୍ରୀଙ୍କ ପାଖରୁ ଚୋରି କରିଛନ୍ତି। ଏବଂ ସେହି ତଥ୍ୟ ଆଧାରରେ ଆମେ ନୟାପଲ୍ଲୀ କେସ୍ ନମ୍ବର 318 ଅଣ୍ଡର ସେକ୍ସନ୍ 379, 411, 34 IPCରେ ରୁଜୁ କରିଛୁ। ଏହି ସନ୍ଦର୍ଭରେ ଆମେ ଆଜି ସକାଳ 7:30 ସମୟରେ ଆମର ସୋର୍ସ ତରଫରୁ ଖବର ପାଇଥିଲୁ କି କିଛି ସନ୍ଦିଗ୍ଧ ବ୍ୟକ୍ତି, ଯେଉଁଙ୍କ ଗତିବିଧି ସନ୍ଦେହଜନକ ଜଣାପଡ଼ୁଛି, ସେମାନେ CRPFରେ ଯେଉଁ ବସ୍ ଷ୍ଟପେଜ୍ ଅଛି ସେଠାରେ ରହି ବସ୍ରେ ଯେଉଁ ଯାତ୍ରୀମାନେ ଷ୍ଟପେଜରୁ ଚଢ଼ିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କର ପକେଟ୍ ମାର କରୁଛନ୍ତି ଏବଂ ମୋବାଇଲ ମଧ୍ୟ ଚୋରି କରୁଛନ୍ତି। ସେହି ତଥ୍ୟ ଆଧାରରେ ଆମର ଟିମ୍ ତୁରନ୍ତ CRPFରେ ଥିବା ବସ୍ ଷ୍ଟାଣ୍ଡକୁ ଯାଇଥିଲେ ଏବଂ ସେହି ସନ୍ଦିଗ୍ଧ ବ୍ୟକ୍ତିମାନଙ୍କୁ ସେଠାରେ ଧରିବାରେ ସକ୍ଷମ ହୋଇଥିଲେ। ଏବଂ ତାଙ୍କୁ ଯେତେବେଳେ ଜେରା କରାଯାଇଥିଲା ଏବଂ ଯାକୁ ଯେତେବେଳେ ଆମେ ଅତି ଡିଟେଲ ଭାବରେ ସର୍ଚ୍ଚ କରିଥିଲୁ, ତାଙ୍କ ପାଖରୁ ଆମେ କିଛି ମୋବାଇଲ୍ ଫୋନ୍ ଏବଂ ପଇସା ଜବତ କରିଥିଲୁ, ଯାହା ସମ୍ବନ୍ଧରେ ସେମାନେ କିଛି ତଥ୍ୟ ଆମକୁ ଦେଇପାରିନଥିଲେ। ସେହି ସନ୍ଦେହ ଆଧାରରେ ଆମେ ତାଙ୍କୁ ଥାନାକୁ ଆଣିଥିଲୁ ଏବଂ ତାଙ୍କୁ ଯେତେବେଳେ କଡ଼ାକଡ଼ି ଭାବରେ ଜେରା କରାଯାଇଥିଲା, ସେମାନେ ସ୍ୱୀକାର କରିଥିଲେ କି ସେଇ ଯେଉଁ ପଇସା ତାଙ୍କ ପାଖରୁ ଆମେ ପାଇଛୁ ଏବଂ ଯେଉଁ ମୋବାଇଲ୍ ଫୋନ୍ ପାଇଛୁ, ସେଗୁଡ଼ିକ ସେମାନେ ମୋ ବସ୍ର ଥିବା ଯାତ୍ରୀଙ୍କ ପାଖରୁ ଚୋରି କରିଛନ୍ତି। ଏବଂ ସେହି ତଥ୍ୟ ଆଧାରରେ ଆମେ ନୟାପଲ୍ଲୀ କେସ୍ ନମ୍ବର 318 ଅଣ୍ଡର ସେକ୍ସନ୍ 379, 411, 34 IPCରେ ରୁଜୁ କରିଛୁ ଏବଂ ସେହି ଅଭିଯୁକ୍ତ ବ୍ୟକ୍ତିମାନଙ୍କୁ ଏହି କେସ୍ ସମ୍ବନ୍ଧରେ ଗିରଫ କରାଯାଇଛି ଏବଂ ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।
ସାର୍, କେତେ ଜଣଙ୍କୁ ଗିରଫ କରାଯାଇଛି ଏବଂ କ'ଣ କ'ଣ ଜବତ ହେଇଛି?
ଏହି କେସ୍ ସମ୍ବନ୍ଧରେ ଆମେ ୫ ଜଣ ବ୍ୟକ୍ତି, ଯାହାଙ୍କ ନାଁ ହେଉଛି ରିଜୁଆଲ ଜମିଦାର, SK Chunuddin, SK Salim, Murteja Hussain, SK Sharif, ଏହି ୫ ଜଣ ବ୍ୟକ୍ତିଙ୍କୁ ଗିରଫ କରିଛୁ। ରିଜୁଆଲଙ୍କ ଘର ୱେଷ୍ଟବେଙ୍ଗଲ, ଆମର SK ଚୁନୁଦ୍ଦିନଙ୍କ ଘର ଯାଜପୁର, SK Salim କଟକର ବାସିନ୍ଦା, ମୁର୍ତେଜା ହୁସେନ ସେ ଯାଜପୁରର ବାସିନ୍ଦା ଏବଂ SK Sharif ଏ ଯାଜପୁରର ବାସିନ୍ଦା। ଏ ୫ ଜଣ ବ୍ୟକ୍ତିଙ୍କୁ ଆମେ ଗିରଫ କରିବାରେ ସଫଳ ହୋଇଛୁ। ତାଙ୍କ ପାଖରୁ ଆମକୁ ୫ଟି ମୋବାଇଲ ଫୋନ୍ ଏବଂ 20,000 ଟଙ୍କା ଜବତ କରିବାରେ ସକ୍ଷମ ହୋଇଛୁ।
ଇଏ କ'ଣ ଗୋଟେ ଗ୍ୟାଙ୍ଗ ହେଇକି କାମ କରୁଥିଲେ?
ଏବେ ସୁଦ୍ଧା ଜଣାପଡ଼ୁଛି ସେମାନେ ପରସ୍ପରକୁ ଏହିସବୁ କାମରେ ସହଯୋଗ କରୁଥିଲେ ଏବଂ ମିଶିକିନା ଏହିସବୁ ଚୋରି କାମ କରୁଥିଲେ। ତାଙ୍କ ଗ୍ୟାଙ୍ଗ ସମ୍ବନ୍ଧରେ ଆମେ ଅଧିକ ତଦନ୍ତ ଚଲେଇଅଛୁ।
ସାର୍,
ମାନେ ଚୋରି କରିକି ଏମାନେ ଏଇଠି ରହୁଥିଲେ ମାନେ ନା ନିଜ ନିଜ ଇଏକୁ ପଳଉଥିଲେ?
ଯେପରି ଆପଣଙ୍କୁ କହିଲି, ଏମାନେ ଓଡ଼ିଶାର ବିଭିନ୍ନ ଜିଲ୍ଲାର ବାସିନ୍ଦା। ଏମାନେ ଗୋଟେ ଜାଗାରେ ପ୍ରାୟ ସେମାନେ ଏକତ୍ରିତ ହେଉଥିଲେ ଏବଂ କଟକ ଏବଂ ଭୁବନେଶ୍ୱରରୁ ଯେଉଁ ମୋ ବସ୍ ଯିବା ଆସିବା କରୁଛି, ସେଇ ବସ୍ ଗୁଡ଼ିକରେ ସେମାନେ କଟକରେ ହୁଅନ୍ତୁ କିମ୍ବା ଭୁବନେଶ୍ୱରରେ ବିଭିନ୍ନ ବସ୍ ଷ୍ଟାଣ୍ଡରେ ଚଢ଼ୁଥିଲେ ଏବଂ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହୁଥିଲା କି ଯେଉଁ ବସ୍ ଗୁଡ଼ାକ ଅତି ଭିଡ଼ ରହୁଥିଲା, ସେଇ ବସ୍ରେ ସେମାନେ ଚଢ଼ୁଥିଲେ ଏବଂ ସେ ଭିଡ଼ର ସୁଯୋଗ ନେଇ ତଥା ଲୋକଙ୍କର ବ୍ୟସ୍ତତାର ସୁଯୋଗ ନେଇ ଏସବୁ ଜିନିଷ ସେମାନେ ଚୋରି କରୁଥିଲେ। ମୋବାଇଲ ତ ଆମର ଯାହା ବି ଚୋରି ରିପୋର୍ଟ ହେଉଛି, ସବୁ ଆମେ ଟ୍ରାକିଂରେ ରଖୁଛୁ। ତାପରେ ମଧ୍ୟ ଆମେ ଅଧିକ ତଦନ୍ତ ଚଲେଇଛୁ ଏବଂ ତାଙ୍କୁ ମଧ୍ୟ ଜେରା କରାହେଉଛି କି ଏଇ ମୋବାଇଲକୁ ସେମାନେ କିପରି ଭାବରେ ଡିସ୍ପୋଜ୍ କରୁଥିଲେ, ବିକ୍ରି କରୁ।
ୱେଷ୍ଟବେଙ୍ଗଲ।
ସେମାନେ ଯେହେତୁ ଆସିକିନା ଆମର କହିଲି ବିଭିନ୍ନ ଜିଲ୍ଲାରେ ରହୁଛନ୍ତି ସେମାନେ ଏବଂ ତାଙ୍କର କ'ଣ କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି, ପୂର୍ବ ଗତିବିଧି କ'ଣ ରହିଛି, ତା ମଧ୍ୟ ଆମେ ଯାଞ୍ଚ କରୁଅଛୁ।
ସାର୍, ବ୍ୟାକଗ୍ରାଉଣ୍ଡ କ'ଣ 5 ଜଣଙ୍କର, ମାନେ କ'ଣ କ'ଣ
ଏବେ ସୁଦ୍ଧା ଆମର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆମ ଜିଲ୍ଲାରେ କିଛି ଆମକୁ ମିଳିନାହିଁ। ଏମାନେ ଆମେ ଅନ୍ୟ ଜିଲ୍ଲାର ସହିତ ମଧ୍ୟ ସଂଯୋଗରେ ରହିଛୁ ଏବଂ ଭେରିଫାଏ କରୁଛୁ ଅନ୍ୟ ଜିଲ୍ଲାରେ କୌଣସି ମାମଲା ତାଙ୍କ ବିରୁଦ୍ଧରେ ରୁଜୁ ହୋଇଛି କି ନାହିଁ।
ସାର୍, ମୋ ବସ୍ର ଲୁଟ୍।
ବିଭିନ୍ନ ଗ୍ରୁପ୍ ମାନ ରହିଛନ୍ତି, ମହିଳାମାନେ ମଧ୍ୟ ଏହି କାମରେ ଥିବାର ଆମେ ସୂଚନା ପାଇଛୁ। ତା ଉପରେ ମଧ୍ୟ ଆମର ତଦନ୍ତ ଚାଲୁ ରହିଛି ଏବଂ ଆମ ଟିମ୍ ତା ଉପରେ ମଧ୍ୟ କାମ କରୁଛି। ଏମାନେ ଗୋଟେ ଅଲଗା ଟିମ୍, ଯେଉଁମାନେ ପୁଅମାନେ ଏଇ ଟିମ୍ରେ ରହିଛନ୍ତି, ସେମାନେ ମିଳିମିଶି ବିଭିନ୍ନ ସମୟରେ ତାଙ୍କ ସୁବିଧା ଅନୁସାରେ ଏଇ ଚୋରି କାମକୁ ଅଞ୍ଜାମ ଦେଇଥାନ୍ତି।
ସାର୍, ପୂର୍ବରୁ ହେଇଥିବା ଯୋଉ ମୋ ବସରେ ଲୁଟ୍ରେ ଏମାନଙ୍କର କିଛି ହାତ ଅଛି?
ତାକୁ ମଧ୍ୟ ଆମେ ତଦନ୍ତ ପରିସରକୁ ନେଇଛୁ। ଦରକାର ପଡ଼ିଲେ ଆମେ ତାଙ୍କୁ ରିମାଣ୍ଡରେ ଆଣି ଅଧିକ ଜେରା କରିବୁ।
ସାର୍, ଏ ଟଙ୍କାରେ କ'ଣ ସାର୍ ହୋଟେଲରେ ରହୁଥିଲେ, ଅଏସ ଆରାମ କରୁଥିଲେ ନା କ'ଣ ସାର୍ ଲୁଟ୍ ଟଙ୍କାରେ?
ତାକୁ ଆମେ ତଦନ୍ତ କରୁଛୁ। ବର୍ତ୍ତମାନ ସୁଦ୍ଧା ତ ସେ ସମ୍ବନ୍ଧରେ କିଛି ସୂଚନା ମିଳିନାହିଁ।